ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ଗୋଟେ ନୂଆ ଗପ, ଅସଜଡ଼ା ଘର। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଅସଜଡ଼ା ଘର। ଯେତେବେଳେ ବି ମୁଁ ପ୍ରଭଞ୍ଜନର ଘରକୁ ଯାଇଛି, ଏକ ଅଜବ ପ୍ରକାରର ହୀନମନ୍ୟତା ମୋତେ ଖାଇଗୋଡ଼ାଏ। କେତେ ସୁନ୍ଦର ଓ ସୁସଜ୍ଜିତ ହୋଇଥାଏ ପ୍ରଭଞ୍ଜନର ଘର। ତା ତୁଳନାରେ ମୋ ଘର, ହା, ତା ଘର ସ୍ୱର୍ଗ ହେଲେ ମୋ ଘର ନର୍କର ଅନ୍ୟ ରୂପ। ଛାଏଁ ଛାଏଁ ମୁହଁଟା ମୋର ବିକୃତ ହୋଇଯାଏ। କାନ୍ଥରେ ପୁଟିର ପ୍ରଲେପ ଉପରେ କେତେ ସୁନ୍ଦର ପେଣ୍ଟିଂ ହୋଇଥାଏ ପ୍ରଭଞ୍ଜନର ଘର। ଚାରିଆଡ଼େ ପୁରା ଚିକ୍ ଚିକ୍, ଯେମିତି ମାଛି ବସିଲେ ବି ଖସି ପଡ଼ିବ। ପେଣ୍ଟିଂ ସାଙ୍ଗକୁ ମ୍ୟାଚିଂ ୱାଲ୍ ଷ୍ଟିକର। ଘର ନୁହେଁ ତ ସତେ ଯେମିତି ଗୋଟେ ଷ୍ଟୁଡିଓ। ମୋ ଘର କାନ୍ଥରେ ମୋ ପିଲାଙ୍କ ଉତ୍ପାତର ଢେର ନଜିର। କେଉଁଠି ପେଣ୍ଟିଂ ରଙ୍ଗ ଛାଡ଼ି ଯାଇଛି ତ କେଉଁଠି ପେନସିଲର ଗାର। ପ୍ରଭଞ୍ଜନର ଘରର ସବୁଠାରୁ ବଡ଼ ସୁନ୍ଦରତା ହେଉଛି ସାଜସଜ୍ଜା ହୋଇ ରହିଥିବା ଜିନିଷପତ୍ର। ତା ପଢ଼ାଘର ସତେ ଯେମିତି ଗୋଟେ ବ୍ୟବସ୍ଥିତ ଲାଇବ୍ରେରୀ। ବହିଗୁଡ଼ିକ ସବୁବେଳେ ରହିଥାନ୍ତି ନିଜ ନିଜ ସ୍ଥାନରେ ସଜେଇ ହୋଇ, ସେମାନଙ୍କ ଉଚ୍ଚତା ଓ ଆକାର ଅନୁସାରେ। ଯେଉଁ ବହି ପାଖରେ ଯିଏ ରହିବା କଥା, ଠିକ୍ ସେହିପରି ହିଁ ସଜେଇ ରଖିଥାଏ ପ୍ରଭଞ୍ଜନ। ଗପ, କବିତା, ଉପନ୍ୟାସ, ଦର୍ଶନ, ଅଲଗା ଅଲଗା ବହି ଅଲଗା ଅଲଗା ଥାକରେ। ବିନ୍ଦୁଏ ଧୂଳି କି ଅଳନ୍ଧୁ ନଥାଏ ସେଥିରେ। ଅଥଚ ମୋ ବହି ଥାକ, ଗୋଟେ ବହି ପେଟେଇ ପଡ଼ିଥିବ ତ ଆଉ ଗୋଟିଏ ବହି ଉପରେ ତିନି ଚାରିଟା ବହି ହାମୁଡ଼େଇ ପଡ଼ିଥିବେ। ଦି ଚାରିଟା ବହି ଯାଇ ତ୍ରାହି ତ୍ରାହି ଡାକୁଥିବେ ମୋ ସାନ ପୁଅର ଖେଳଣା ରଖା ହୋଇଥିବା ପେଟି ଭିତରେ। କାହା ପେଟରୁ ଦି ଚାରି ପୃଷ୍ଠା ଚିରି କାଗଜ ଡଙ୍ଗା କିମ୍ବା ରକେଟ ହୋଇଥିବ ତ କାହା ଉପରେ ଥୁଆ ହୋଇଥିବ ଘରର ଅନ୍ୟାନ୍ୟ ଜିନିଷପତ୍ର। ଶ୍ରୀମତୀଙ୍କୁ କହିଲେ କହିବେ, ଛୁଆଙ୍କ କାମରୁ ଫୁର୍ସତ ମିଳିଲେ ତ ବହିଥାକ ଆଡ଼କୁ ହାତ ବଢ଼େଇବି। ମୋର କ'ଣ ଚାରିଟା ହାତ, ସବୁ କାମ ମୁଁ କରିବି? ଏତିକି କଥାରେ ମୁଁ ବା ଆଉ କ'ଣ କରନ୍ତି? ନିଜ ଡାକ୍ତରୀ ଡ୍ୟୁଟିରୁ ସମୟ ମିଳିଲେ ନିଜେ ଯେତିକି ପାରେ ସଜାଡ଼େ, କିନ୍ତୁ ପରଦିନକୁ ପୁଣି ସେଇ ପୂର୍ବ ଅବସ୍ଥା। ପ୍ରଭଞ୍ଜନର ସୋଫା ଗୁଡ଼ିକ କେତେ ସୁନ୍ଦର ଭାବେ ସଜା ହୋଇଥାଏ। ସୋଫା କଭର ଉପରେ ଛୋଟ ଛୋଟ ତକିଆ ସୁନ୍ଦରୀମାନଙ୍କ ପରି ଫୁଲେଇ ହୁଅନ୍ତି ମୋତେ ଚାହିଁ। ମୋ ଘରର ସୋଫା ଉପରେ ତକିଆ କେତେବେଳେ ରୋଷେଇ ଘରେ ଗଡ଼ୁଥାନ୍ତି ତ କେତେବେଳେ ବେଡରୁମ୍ରେ। ଆଉ ସୋଫା କଭର ସେଗୁଡ଼ା ଦିନକୁ ଦୁଇଥର ସିନା ସଜା ହୁଅନ୍ତି, କିନ୍ତୁ ଅହରହ ଲୋଟୁଥାନ୍ତି ତଳେ ଇଜ୍ଜତ ହରା ଲଳନା ପରି। ଘର ଭିତରଟାକୁ ଗୋଟେ ଛୋଟ ପାର୍କ ପରି ସଜେଇଛି ପ୍ରଭଞ୍ଜନ। ବିଭିନ୍ନ ପ୍ରକାର ଇଣ୍ଟେରିୟର ଗଛରେ ଭରପୁର ତା ପଢ଼ା ଘରଠୁ ବେଡରୁମ୍ ଯାଏ। ସେଥିରେ କେତେ ସୁନ୍ଦର ପତ୍ର ଓ ଫୁଲ, ମନ ଭରିଯାଏ ସେସବୁକୁ ଦେଖି। ମୋ ଘର ଭିତରେ ଯଦି ଏପରି ଗଛ ସବୁ ରଖିବି, ତେବେ କ'ଣ ହେବ ତାର ଅବସ୍ଥା? ମୋ ସାନ ପୁଅ କାହାର ବେକ ମୋଡ଼ି ଦେଇଥିବ ତ କାହାର ପତ୍ରକୁ ଛିଣ୍ଡେଇ ଘର ସାରା ଫୋପାଡ଼ିବ। ମାଟି କୁଣ୍ଡିଆ ହେଉ କି ପ୍ଲାଷ୍ଟିକ କୁଣ୍ଡିଆ, ତାକୁ ବି ଭାଙ୍ଗିଦେବା ଅସମ୍ଭବ ନୁହେଁ ଆମ କୁନି ସୈତାନ ପାଇଁ। ଥରେ ଚାରି ଛଅଟା ଗଛ କୁଣ୍ଡିଆ ସହିତ ଆଣିଥିଲି ଘରକୁ। 2 ଦିନ ଭିତରେ ସେସବୁର ଅବସ୍ଥା ଦେଖି ତାପରଠୁ ଆଉ ମନ ବଳେଇନି ମୁଁ। ତେଣୁ ଯେତେବେଳେ ବି ମୁଁ ପ୍ରଭଞ୍ଜନର ଘରକୁ ଯାଏ, ତା ଘର ସହିତ ମୋ ଘରର ଅବସ୍ଥାକୁ ତୁଳନା କରି ମନଟା ମୋର ଆମ୍ବିଳା ହୋଇଯାଏ। ଆଜି ବହୁତ ଗୁରୁତ୍ୱର ସହିତ ପ୍ରଭଞ୍ଜନର ସ୍ତ୍ରୀ ଫୋନ୍ କରି ଘରକୁ ଡାକିଥିଲା ମୋତେ। କାହାର କ'ଣ ଦେହ ଖରାପ ହେଲା କି ଭାବି ମୁଁ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲି ପ୍ରଭଞ୍ଜନର ଘର ସାମ୍ନାରେ। ଜଣେ ଡାକ୍ତର ଓ ପ୍ରଭଞ୍ଜନର ସାଙ୍ଗ ହିସାବରେ ଏଇଟା ମୋର କର୍ତ୍ତବ୍ୟ ବି। ସତେ ଯେମିତି ମୋତେ ଗେଟ୍ ପାଖରେ ଅପେକ୍ଷା କରିଥିଲା ପ୍ରଭଞ୍ଜନର ସ୍ତ୍ରୀ। ମୁଁ ଗାଡ଼ିର ଡୋର ଖୋଲୁ ଖୋଲୁ କବାଟ ଖୋଲିଦେଲା ସେ। ମୋତେ ଜମା ବି ଅପେକ୍ଷା କରିବାକୁ ପଡ଼ିଲାନି। ମୁଁ ଘର ଭିତରକୁ ପଶୁ ପଶୁ ପ୍ରଭଞ୍ଜନ ଆଡ଼କୁ ହାତ ଦେଖେଇ ଦେଲା ତା ସ୍ତ୍ରୀ। ମୁଁ ହତବାକ ହେଇଗଲି ପ୍ରଭଞ୍ଜନକୁ ଦେଖି। ମୋ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସବୁବେଳେ ସାଇଜ୍ କରି ଅତି ଯତ୍ନର ସହ ମୁଣ୍ଡ କୁଣ୍ଡାଉଥିବା ପ୍ରଭଞ୍ଜନର ମୁଣ୍ଡବାଳ ଅଲରା ହୋଇ ଫୁରଫୁର ହୋଇ ଉଡୁଥିଲା, ଯେମିତି ହାତରେ ଟାଣି ଟାଣି କେହି ଛୁଆ ତାକୁ ଅଲଗା କରିଛି। ମୁଁ ଠ କରି ଚାହିଁଲି ପ୍ରଭଞ୍ଜନକୁ। ପ୍ରଭଞ୍ଜନର ଲକ୍ଷ୍ୟ ନଥିଲା ମୋ ପ୍ରତି। ସେ ତା ଫୁଲ କୁଣ୍ଡିଆର ଗଛରୁ ଗୋଟିଏ ଗୋଟିଏ ପତ୍ର ଛିଣ୍ଡେଇ ଚଟାଣ ସାରା ପକଉଥିଲା। ସୋଫା ଉପରେ ତକିଆ ତଳେ ପଡ଼ିଥିଲା। ସୋଫାର କଭର ଖସିଯାଇ ଝୁଲୁଥିଲା ତଳକୁ। ପଢ଼ାଘର ଆଡ଼କୁ ମୋତେ ବାଟ କଢ଼େଇ ନେଲା ତା ସ୍ତ୍ରୀ। ହତବାକ ହୋଇଗଲି ତା ପଢ଼ାଘର ଦେଖି। ମୁଁ ଖୁସି ହେବି କି ଦୁଃଖୀ ହେବି ବୁଝିପାରୁନଥିଲି। ପ୍ରଥମ ଥର ପାଇଁ ମୋତେ ହୀନମନ୍ୟତା ଲାଗିଲାନି ପ୍ରଭଞ୍ଜନର ଘର ଦେଖି, କିନ୍ତୁ ଆଶ୍ଚର୍ଯ୍ୟ ହେଉଥିଲି ବହୁତ। ଥାକ ଉପରେ ବହି ସବୁ ପଡ଼ିଥିଲେ ଅସଜଡ଼ା ହୋଇ।
ତଳେ ପଡ଼ିଥିଲା ଦି ଚାରିଟା ବହି। ବହି ଉପରେ ରଖାଯାଇଥିଲା କେତେ କେତେ ଘରୋଇ ଜିନିଷ। ଏମିତି ସବୁ କିଏ କଲା? ମୋର ଏଇ ଛୋଟିଆ ପ୍ରଶ୍ନରେ ଉତ୍ତର ଦେବାକୁ ଯାଇ ପ୍ରଭଞ୍ଜନର ସ୍ତ୍ରୀ ଦେଖେଇଦେଲା ପ୍ରଭଞ୍ଜନ ଆଡ଼କୁ ହାତ। ମୋ ପାଟି ଶୁଣି ଗଛରୁ ପତ୍ର ଛିଣ୍ଡା କାମ ଛାଡ଼ି ମୋତେ ମୁଣ୍ଡ ଟେକି ଚାହିଁଲା ପ୍ରଭଞ୍ଜନ। ମୋ ଆଖିର ପ୍ରଶ୍ନକୁ ପଢ଼ିପାରି ମୋତେ ଟାଣି ନେଇ ଠମ୍ କରି ବସେଇଦେଲା କଭର ବିହୀନ ସୋଫା ଉପରେ। ଆରେ, ଜିନିଷକୁ ସବୁ ଏମିତି ଅସଜଡ଼ା କିଏ କରିଛି? ମୋ ପାଟିରୁ ପ୍ରଶ୍ନ ନ ସରୁଣୁ ପ୍ରଭଞ୍ଜନ କହିଲା, ଆଉ ସହିପାରୁନି। ଏତେ ସଜଡ଼ା, ଏତେ ବ୍ୟବସ୍ଥିତ, ଏତେ ଶାନ୍ତ, ଏତେ ଶୃଙ୍ଖଳା, ଆଉ ସହିପାରୁନି। ଖୁବ୍ ଏକୁଟିଆ ଲାଗୁଛି ଘରଟା। ଖାଇ ଗୋଡ଼ଉଛି ସବୁ ସଜଡ଼ା ସଜଡ଼ି। ଛୁଆଟାଏ ଆସିଲେ ଏସବୁକୁ ଅସଜଡ଼ା କରନ୍ତା, ଏ ଘରେ ଟିକେ ହାଲ୍ଲା ରୋଳ କରନ୍ତା। ସତରେ ଆଉ ସହିପାରୁନି ଏ ଛୁଆ ବିହୀନ ଜୀବନ। ଖୁବ୍ ବିରକ୍ତ ହୋଇଗଲିଣି ମୁଁ ଏଇ ସୁସଜ୍ଜିତ ସୁନ୍ଦର ଜୀବନରେ। ମୋତେ ଅସଜଡ଼ା ଘର ଓ ଅବ୍ୟବସ୍ଥିତ ଜୀବନଟିଏ ଦରକାର, ଛୁଆଟିଏ ଦରକାର। ମୁଁ ଥମ୍ ହୋଇ ଶୁଣୁଥିଲି ପ୍ରଭଞ୍ଜନର କଥା। ପ୍ରଭଞ୍ଜନର ଆଖି ଯୋଡ଼ିକ ଭିତରେ ଲହଡ଼ି ଭାଙ୍ଗୁଥିଲା ପିଲାଟିଏ ନଥିବାର ଦୁଃଖ। ତା କାନ୍ଧରେ ହାତ ରଖି କାନ୍ଦୁଥିଲା ତା ସ୍ତ୍ରୀ। ଠିକ୍ ସେତିକି ବେଳେ ମନେ ପଡ଼ିଲା ମୋ ଅସଜଡ଼ା ଘରର କଥା। ପକେଟରୁ ମୋବାଇଲ କାଢୁ କାଢୁ ମୋ ଆଖିରେ ପଡ଼ିଲା ମୋବାଇଲର ଭଙ୍ଗା ସ୍କ୍ରିନ୍, ଯାହାକୁ କାଲି ରାତିରେ ଭାଙ୍ଗି ଦେଇଥିଲା ମୋ ପୁଅ। ପ୍ରଭଞ୍ଜନ ଓ ତା ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦୁଥିଲେ। ମୁଁ କାନ୍ଦିବି କି ହସିବି ଜାଣିପାରୁନଥିଲି, କାରଣ ମୁଁ ଆସିବା ବେଳେ ସାଙ୍ଗରେ ଆଣିଥିଲି ପ୍ରଭଞ୍ଜନ ସ୍ତ୍ରୀର ପ୍ରେଗନେନ୍ସି ପଜିଟିଭ ରିପୋର୍ଟ। ବାହାଘରର 10 ବର୍ଷ ପରେ ମା ହେବାକୁ ଯାଉଥିଲା ସେ। ପ୍ରଭଞ୍ଜନକୁ ଧୀରେ ବଢ଼େଇ ଦେଲେ ରିପୋର୍ଟଟା। ଖୁସିରେ କୁରୁଳି ଉଠିଲା ଚାରୋଟି ଆଖି। ମୋ ଆଖିରେ ଖୁସିର ଲୁହକୁ ଲୁଚେଇ ଦେଲି ମୁଁ ସନ୍ତର୍ପଣରେ। ପ୍ରଭଞ୍ଜନ ତା ସ୍ତ୍ରୀକୁ ତରତରରେ ଡାକ ପକେଇଲା, ଆସ ଆସ, ବହିଥାକ ଗୁଡ଼ା ସଜାଡ଼ିବା ଆସ, କାରଣ ଅସଜଡ଼ା କରିବା ପାଇଁ ଘରକୁ ଆଉ ଜଣେ ଆସୁଛି।